ସକାଳୁ ସକାଳୁ ଇଏ ବାହାରିଲେ ପରିବା କିଣିବା ପାଇଁ। ତାପରେ ପୁଣି ଫେରିକି ଆସିଲେ। ମୁଁ ଘର ଭିତରୁ ଥାଇ ଦେଖୁଥିଲି, ତେଣୁ ଜାଣିବାକୁ ଚାହିଁଲି ସେ ଘର ଭିତରକୁ ପୁଣି କାହିଁ ଆସିଲେ ଏବଂ ପୁଣି ବାହାରିଗଲେ। ତାଙ୍କ ହାତରେ ବେଟାଡିନ୍ ଶିଶି ଦେଖି ମୁଁ ବୁଝି ଯାଇଥିଲି ସେ କାହିଁକି ଫେରିକି ଆସିଥିଲେ। ଗୋଟିଏ କୁକୁର, ତାର ଶରୀର ଯାକ କ୍ଷତ ଥିଲା, ତେଣୁ ସେ 3-4 ଦିନ ହେବ ତା ଉପରେ ବେଟାଡିନ୍ ଢାଳୁଥିଲେ ଆଉ ତାକୁ ଖାଇବାକୁ ବି ଦେଉଥିଲେ। ବୁଲା କୁକୁରଟି ପ୍ରତି ତାଙ୍କ ମନରେ ଦୟା ଦେଖି ମୋତେ ଭାରି ଖୁସି ଲାଗିଥିଲା। ବାସ୍ତବିକ ଜୀବେ ଦୟା ଭାବଟି ଖୁବ୍ ଗ୍ରେଟ୍।
ବେଟାଡିନଟା ତ ପଡୁଛି, ତାକୁ କିଛି ପେନ୍ ହବା କଥା ନୁହେଁ। ଯା ସେଦିନ ପଡ଼ିଥିଲା, ଶୁଖି ଯାଇଛି ଟିକେ ନା?
ହଁ, ତା ପାଇଁ କ'ଣ ଯେତିକି ପଡ଼ିବା କଥା ସେମିତି ପଡ଼ିପାରୁଛି?
ସେ ପଳେଇ ଯାଉଛି ଆଉ।
ଏଇ ଭିଡ଼ିଓଟି ଦେଖନ୍ତୁ। ମୋ ପୁଅ ହଷ୍ଟେଲର ଝରକା ସେପଟେ ଗୋଟେ ପାରା ଦୁଇଟା ଛୁଆ ଦେଇଛି। ତିନି ଥର ଛୁଆ ଦେଇ ସାରିଲାଣି, କିନ୍ତୁ କିଏ ଯେ ଖାଇଦେଉଛି, ତା ମନରେ ବହୁ ଚିନ୍ତା। ତେଣୁ ଏଥର ଟାର୍ଗେଟ୍ କରିଛି ଯେ ସେ ଯାହା ବି ହେଇଯାଉ, ସେ ଛୁଆ ଦୁଇ ଜଣଙ୍କୁ ପ୍ରୋଟେକ୍ଟ କରିବ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି।